ବନ୍ୟା ପରେ ବ୍ରାହ୍ମଣୀରେ ବଢ଼ିଛି କୁମ୍ଭୀର ଆତଙ୍କ। ବ୍ରାହ୍ମଣୀ ନଦୀରେ ନିଖୋଜ ସୁଚିତ୍ରା ଦାସ। ନଦୀ କୂଳରେ ମିଳିଲା ଚପଲ, ବାଲ୍ଟି ଓ ବସ୍ତ୍ର। ମହିଳାଙ୍କ ସନ୍ଧାନରେ ଜାରି ରହିଛି ଖୋଜାଖୋଜି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି ଏକ ହୃଦୟ ବିଦାରକ ଖବର। ବ୍ରାହ୍ମଣୀ ନଦୀକୁ ଯାଇଥିବା ଜଣେ ମହିଳା ନିଖୋଜ ହୋଇଯାଇଛନ୍ତି। ପ୍ରାଥମିକ ଭାବେ ସନ୍ଦେହ କରାଯାଉଛି ଯେ ତାଙ୍କୁ କୁମ୍ଭୀର ଟାଣି ନେଇଥାଇପାରେ। ଘଟଣା ପରେ ସମଗ୍ର ଅଞ୍ଚଳରେ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଆଳପୁଆ ପଞ୍ଚାୟତର ଦାମୋଦର ପାଟଣା ଗାଁର ସୁଚିତ୍ରା ଦାସ ସକାଳେ ବ୍ରାହ୍ମଣୀ ନଦୀ କୂଳକୁ ଯାଇଥିଲେ। କିଛି ସମୟ ପରେ ସେ ଘରକୁ ଫେରିନଥିବାରୁ ପରିବାର ଲୋକ ଖୋଜାଖୋଜି ଆରମ୍ଭ କରିଥିଲେ। ଖୋଜାଖୋଜି ବେଳେ ନଦୀ କୂଳରେ ତାଙ୍କର ଚପଲ, ବାଲ୍ଟି ଓ ବସ୍ତ୍ର ପଡ଼ିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ସୁଚିତ୍ରାଙ୍କର କୌଣସି ସନ୍ଧାନ ମିଳିନଥିଲା। ଏହାପରେ ସ୍ଥାନୀୟ ଲୋକ ଓ ପରିବାର ସଦସ୍ୟମାନେ ନଦୀ ଅଞ୍ଚଳରେ ଖୋଜାଖୋଜି ଜାରି ରଖିଥିଲେ। ବର୍ତ୍ତମାନ ବନ୍ୟା ପରିସ୍ଥିତି ଯୋଗୁଁ ବ୍ରାହ୍ମଣୀ ନଦୀର ଜଳସ୍ତର ବଢ଼ିଥିବା ବେଳେ ଅନେକ ସ୍ଥାନରେ କୁମ୍ଭୀର ବୁଲୁଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଏଭଳି ପରିସ୍ଥିତିରେ ସୁଚିତ୍ରାଙ୍କୁ କୁମ୍ଭୀର ଟାଣି ନେଇଯାଇଥାଇପାରେ ବୋଲି ସନ୍ଦେହ ମଧ୍ୟ କରାଯାଉଛି। ତେବେ ଏହାର ସରକାରୀ ପୁଷ୍ଟି ଏପର୍ଯ୍ୟନ୍ତ ହୋଇନାହିଁ। ଖବର ପାଇ ସ୍ଥାନୀୟ ପ୍ରଶାସନ ଓ ବନ ବିଭାଗ ଘଟଣା ଉପରେ ନଜର ରଖିଛନ୍ତି। ସମ୍ଭାବ୍ୟ ସ୍ଥାନଗୁଡ଼ିକରେ ସନ୍ଧାନ କାର୍ଯ୍ୟ ଜାରି ରହିଛି। ଘଟଣା ପରେ ନଦୀ କୂଳବର୍ତ୍ତୀ ଗ୍ରାମଗୁଡ଼ିକରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବନ ବିଭାଗ ପକ୍ଷରୁ ବାରମ୍ବାର ସଚେତନ କରାଯାଉଥିଲେ ମଧ୍ୟ ବନ୍ୟା ସମୟରେ ଅନେକ ଲୋକ ନଦୀ କୂଳକୁ ଯାଉଥିବାରୁ ଏଭଳି ଅଘଟଣ ଘଟିଥାଇପାରେ ବୋଲି କୁହାଯାଉଛି। ବିଶେଷ କରି ଯେଉଁ ସ୍ଥାନରେ କୁମ୍ଭୀରର ଚଳପ୍ରଚଳ ଥିବା ସୂଚନା ମିଳିଛି, ସେଠାକୁ ନଯିବା ପାଇଁ ବନ ବିଭାଗ ଲୋକଙ୍କୁ ଅନୁରୋଧ କରିଛି। ସୁଚିତ୍ରା ଦାସଙ୍କ ସନ୍ଧାନ ପାଇଁ ଉଦ୍ୟମ ଜାରି ରହିଛି। ଘଟଣାର ପ୍ରକୃତ କାରଣ ଓ ତାଙ୍କ ସମ୍ପର୍କରେ ଅଧିକ ସୂଚନା ସନ୍ଧାନ କାର୍ଯ୍ୟ ପରେ ସ୍ପଷ୍ଟ ହେବ। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।